ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ମୋର କହିବା କଥା କ'ଣ, ଫାଷ୍ଟ ପେଟ୍ରୋଲ ଡିଜେଲର କୌଣସି କମି ନାହିଁ। ବର୍ତ୍ତମାନ ଓଡ଼ିଶାର ଟପ୍ ଅଫିସର୍ସ ଯେଉଁମାନେ ଅଛନ୍ତି, IOCL, BPCL, HPCL, ସମସ୍ତଙ୍କ ସହିତ ଆଲୋଚନା ହେଲା। ତ 13 ଦିନର ତେଲ ଆମ ପାଖରେ ଅଛି ରାଜ୍ୟରେ। 13 ଦିନ ପାଇଁ ତେଲ ସର୍ଟେଜ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା, ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା, ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ, ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ତେଲ ଟିକେ କମ୍ ଖର୍ଚ୍ଚ କର, ସେ ବଡ଼ ବହୁତ କାରଣ ଅଛି ସେଥିରେ। କାରଣ ତେଲ ଆମେ ତ ତିଆରି କରୁନା, ଆମେ ବାହାରୁ କିଣୁଛେ। ବାହାରୁ ଯେତେବେଳେ କିଣୁଛେ, ସେତେବେଳେ ଆମେ ଡଲାର ଦେଉଛେ। ଡଲାରରେ ଯେତେ କାରବାର ଆମେ କରୁଛେ, ଡଲାରଟା ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଯାଉଛି। ସେମିତି ସୁନା କିଣିବାକୁ ମନା କଲେ, କହିଲେ ସୁନା ଗୋଟେ ବର୍ଷ ଟିକେ ଦେଖିକି କିଣନ୍ତୁ। ତାମାନେ କ'ଣ ପାଇଁ ଆମେ ଏଗୁଡ଼ା ପାଇଁ କିଣିଲା ବେଳକୁ ଆମେ ଡଲାର ବ୍ୟବହାର କରୁଛେ। ଡଲାର ଦିନକୁ ଦିନ ଷ୍ଟ୍ରେଙ୍ଗଦେନ୍ ହେଇଯାଉଛି। ତେଣୁ ଆମେ ଅର୍ଥନୀତିକୁ ସଜାଡ଼ିବା ପାଇଁ ଦେଶର ସିଏ ଏଇ ପ୍ରକାର ଗୋଟେ ଅପିଲ କରିଛନ୍ତି। ଏଇଟା କେବଳ ଅପିଲ, ଏଇଟା କୌଣସି ପ୍ରକାର ଇଏ ନାହିଁ। ତେଣୁ ୟାକୁ ନେଇକରି ଗୋଟେ ଭୁଲ ମାନେ ବାତାବରଣ ତିଆରି ହେଇଯାଉଛି, ଆଗକୁ ତେଲ ମିଳିବନି, ଆଗକୁ ଏଇଟା ମିଳିବନି, ସେଟା ମିଳିବନି। ନା, ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇନାହିଁ। ଏକଦମ ନର୍ମାଲ ସିଚୁଏସନ୍ ଅଛି। ତେଲ ଦେଶରେ, ରାଜ୍ୟରେ ସଫିସିଏଣ୍ଟ ଅଛି। ତେଣୁ ଆପଣ ସେମିତି ଯେମିତି ଆଗରୁ ନର୍ମାଲି ଆସିକରି ତେଲ ନେଉଥିଲେ, ଆପଣମାନେ ତେଲ ନେଇପାରିବେ।
ଯୋଉମାନେ କରୁଛନ୍ତି, କିଛି ହୋର୍ଡିଂ କରି ରଖୁଛନ୍ତି, କାରଣ ତେଲ ରେଟ୍ ବଢିବ ବୋଲି କିଛି।
ଆମେ ଛାପାମାରି ଯେମିତି ଗ୍ୟାସ୍ ବେଳେ କଲୁ, ଆମର ଗ୍ୟାସ୍ ବେଳେ 5 କେଜିଆ ଗ୍ୟାସ୍ ବେଳେ ମଧ୍ୟ ସେଇଭଳିଆ ସିଚୁଏସନ୍ ହେଲା। ଆମେ ତୁରନ୍ତ ଛାପାମାରି କଲୁ ଏବଂ ଲଗଭଗ 7000 ବ୍ଲାକ୍ ଗ୍ୟାସ୍ ସିଲିଣ୍ଡର ଆମେ ଜବତ କରିଛୁ। ସେମିତି ମୁଁ ବର୍ତ୍ତମାନ ଅଫିସରମାନଙ୍କୁ ଡାକିଥିଲି ଏବଂ ଗୁଡ଼େ ଜାଗାରେ ଆମେ ଛାପାମାରି କରିବୁ। କାହିଁକି ନା ଯେଉଁମାନେ ହୋର୍ଡିଂ କରୁଛନ୍ତି, ଯେଉଁମାନେ ଏ ପ୍ରକାର ସିଚୁଏସନ୍ ତିଆରି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ରାଜ୍ୟର କ୍ଷତି କରୁଛନ୍ତି।
ସାର୍, ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦେଶ ଯାଇଛି କି 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ତେଲ ଦେବା?
ନାଇଁ। ସେ କ'ଣ ହେଉଛି, 100 ଟଙ୍କିଆ, 200 ଟଙ୍କିଆ, 300 ଟଙ୍କିଆ ଦେବା ପାଇଁ ସରକାର କହିନାହାନ୍ତି। ସରକାର କହୁଛନ୍ତି ଯେ ସଫିସିଏଣ୍ଟ ତେଲ ଅଛି, କୌଣସି ପ୍ରକାର ବିଭ୍ରାନ୍ତି କର ପରିସ୍ଥିତି ହେବା ଉଚିତ ନୁହେଁ।
ସାର୍, ତେଲ ଟାଙ୍କି
ଯେତେବେଳେ ଗୋଟେ ଟାଙ୍କିରେ ବହୁତ ଲୋକ ଗଦା ହେଇଯାଉଛନ୍ତି, ସମସ୍ତଙ୍କୁ ମ୍ୟାନେଜ କରିବା ପାଇଁ ସେଠି ମ୍ୟାନେଜମେଣ୍ଟ କ'ଣ କରୁଛି ଯେ ଅଳ୍ପ ଅଳ୍ପ କରି ତେଲ ଦେଇକି କେମିତି ସମସ୍ତଙ୍କୁ ବିଦା କରିବା, ସେଥିପାଇଁ ସେ ବ୍ୟବସ୍ଥା କରୁଛନ୍ତି। ସେଟା କିନ୍ତୁ ଅଫିସିଆଲି ସରକାର ଭାବରେ କୌଣସି ନିୟମ କରାଯାଇ ନାହିଁ।
ସାର୍, ତେଲ ଟାଙ୍କି ଗୁଡାକରେ 2000 ଟଙ୍କା ତେଲ ମିଳିବ, 200 ଟଙ୍କା ତେଲ ମିଳିବ, ବାଇକ୍ ଗାଡି 2000 ଟଙ୍କା ଏମିତି ଲେଖାଯାଇଛି।
ନାଇଁ। ସେମିତି ନିୟମ କିଛି କରାଯାଇନି। ମୁଁ କହୁଛି ଯେ ଯେଉଁମାନେ କରିଛନ୍ତି, ସେ ସ୍ଥାନୀୟ ହିସାବରେ ସେ ଟାଙ୍କି ମ୍ୟାନେଜର ସେ ନିୟମ କରିଥିବେ ଆଉ ଟୁ କଣ୍ଟ୍ରୋଲ ଦି ସିଚୁଏସନ୍। କିନ୍ତୁ ଆମେ କହିଦେଇଛୁ ଅଫିସରମାନଙ୍କୁ ଯେ ସଫିସିଏଣ୍ଟ ତେଲର ବ୍ୟବସ୍ଥା କରନ୍ତୁ, କୌଣସି ଟାଙ୍କି ଯେମିତି ଖାଲି ରହିବ ନାହିଁ ତେଲ, ଏକଥା ବି ମଧ୍ୟ ଅର୍ଡ଼ର କରାଯାଇଛି। ଆଉ ଆମେ ସଚେତନ ଅଛୁ, କୌଣସି ପ୍ରକାର ସେ ପ୍ରକାର ସିଚୁଏସନ୍ ହେବ ନାହିଁ।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ରାଜ୍ୟରେ ଯୋଉ
ଓଡ଼ିଶାବାସୀଙ୍କ ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ଭାଷାରେ ଆମ ପାଇଁ ଅମୃତ କାଳ ଲେଉଟିଛି। ସରକାର 2 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ କିଭଳି ଭାବରେ ଉତ୍ସବ ହେବ, ରାଜ୍ୟବ୍ୟାପୀ ପାଳନ କରାଯିବ, ସରକାରଙ୍କର ସଫଳତାର ବାର୍ତ୍ତା ରାଜ୍ୟବାସୀଙ୍କୁ ଦିଆଯିବ, ସେଥିପାଇଁ ଉଚ୍ଚସ୍ତରୀୟ ବୈଠକ ପରେ ବୈଠକ ହେଉଛି। କିନ୍ତୁ ଆଜି ସାରା ରାଜ୍ୟ ସମସ୍ତେ ଆଜି ସ୍ତବ୍ଧ। ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି, ଦରଦାମର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ଆଜି ତତ୍କାଳ ଡିଜେଲ ପେଟ୍ରୋଲର 3 3 ଟଙ୍କା ଯେଉଁ ମୂଲ୍ୟ ବୃଦ୍ଧି, ଆଜି ସମସ୍ତେ ଆତଙ୍କିତ। ଆତଙ୍କିତ ଏଇଥିପାଇଁ, ସରକାରଙ୍କର ଆଭିମୁଖ୍ୟ ଏବଂ ଡବଲ ଇଞ୍ଜିନ ସରକାରଙ୍କର ଓଡ଼ିଶାବାସୀଙ୍କି ଯେଉଁ ଡବଲ ଧୋକା। 2 ଦିନ ଧରି ମାନ୍ୟବର ଯୋଗାଣ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ତେଲ ଅଛି, କୌଣସି ପ୍ରକାର ପ୍ୟାନିକ ବାଇଂ ନ ହଉ। ଯୋଗାଣ ବିଭାଗର ଶାସନ ସଚିବ ବିବୃତ୍ତି ଦେଉଛନ୍ତି ରାଜ୍ୟରେ ଡିଜେଲ ପେଟ୍ରୋଲ ପ୍ରଚୁର ଗଚ୍ଛିତ ଅଛି, ଅଯଥା ତେଲ ଟାଙ୍କିରେ ଗହଳି ନ ହଉ। ଗଲା କାଲି ଏବଂ ଆଜି ମାନ୍ୟବର ଯୋଗାଣ ମନ୍ତ୍ରୀ ତାଙ୍କର ବିବୃତ୍ତି ବଦଳେଇଛନ୍ତି। ତାଙ୍କ ବିବୃତ୍ତିରେ କହିଛନ୍ତି ରାଜ୍ୟରେ ବର୍ତ୍ତମାନ 13 ଦିନ ପାଇଁ ଡିଜେଲ ପେଟ୍ରୋଲ ଗଚ୍ଛିତ ରହିଛି ଏବଂ ସରକାର ବର୍ତ୍ତମାନ ଚିନ୍ତାରେ କିଭଳି ଭାବରେ ଏ ତିରୋଟ ସମୟକୁ ମୁକାବିଲା କରିବେ। ମୋର ଏଠି ପ୍ରଶ୍ନ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଯେଉଁ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିଥିଲେ ଯେ ରାଜ୍ୟରେ ଅମୃତକାଳ ଆସିବ, ବିକାଶ ଦ୍ୱିଗୁଣିତ ହେବ, ଚାଷୀକୁ ଆମେ ଇନପୁଟ ସବସିଡି ଦେଇକି ଧାନ କିଣିବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, 3000 ଟଙ୍କା ଭତ୍ତା ଦେବୁ, ଆଜି ସବୁ ସ୍ୱପ୍ନ ଯେଉଁଭଳି ଭାଙ୍ଗି ଭାଙ୍ଗି ଯାଉଛି, ରାଜ୍ୟ ସରକାର କିଭଳି ଭାବରେ ଆଜି ଯେଉଁ ଅଘୋଷିତ ଏମର୍ଜେନ୍ସି ଲଦି ଦିଆଯାଇଛି ଜନସାଧାରଣଙ୍କ ଉପରେ, ତାକୁ ମୁକାବିଲା କରିବା ପରିବର୍ତ୍ତେ ଉଚ୍ଚସ୍ତରୀୟ ବୈଠକ ଡାକୁଛନ୍ତି କିଭଳି ଭାବରେ 2 ବର୍ଷର ପୂର୍ତ୍ତି ଆମେ ପାଳନ କରିବୁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତାରେ କହିଲେ, ୱାର୍କ ଫ୍ରମ୍ ହୋମ୍ କର, ସୁନା କିଣ ନାହିଁ, ବିଦେଶ ଯାତ୍ରା କର ନାହିଁ, ଡିଜେଲ ପେଟ୍ରୋଲ ଅତ୍ୟଧିକ ବ୍ୟବହାର କର ନାହିଁ, ଇଭି ଗାଡ଼ି କ୍ରୟ କର। ଏଭଳି ଯେଉଁ ବକ୍ତବ୍ୟ ଦେଲା ପରେ ସାରା ଦେଶରେ ଏବଂ ରାଜ୍ୟରେ ଗୋଟିଏ ଆତଙ୍କର ପରିସ୍ଥିତି ସୃଷ୍ଟି ହେଇଛି। 5ଟି ରାଜ୍ୟର ନିର୍ବାଚନ ପରେ ପରେ କମର୍ସିଆଲ ସିଲିଣ୍ଡର 945 ଟଙ୍କାକୁ ବଢ଼େଇ ଦିଆଗଲା ଏବଂ ଆଜି ସକାଳୁ ତତ୍କାଳ ଡିଜେଲ।
ସମସ୍ତଙ୍କୁ ନମସ୍କାର। ମୋ ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ମହୋଦୟ ଆପଣଙ୍କ ସମ୍ମୁଖରେ ଓଡ଼ିଶାର ଅବସ୍ଥା, ଦେଶର ଅବସ୍ଥା, ସାଧାରଣ ଜନତାଙ୍କର ଅବସ୍ଥା ବିଷୟରେ ଆପଣଙ୍କୁ ଅବଗତ କରେ। ଆପଣଙ୍କୁ କୌଣସି ଘଟଣା ଅଛପା ନାହିଁ। ହୁଏତ ଆପଣ ଏଇ ପ୍ରେସ୍ ବାର୍ତ୍ତା ଆସିବା ପୂର୍ବରୁ ଘଣ୍ଟା ଘଣ୍ଟା ଧରିକି ପେଟ୍ରୋଲ ପମ୍ପରେ ଲାଇନ୍ କରିକି ଗାଡ଼ିରେ ତେଲ ଭରିକି ଆସିଥିବେ, ଏଇଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଆପଣଙ୍କୁ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା ବିଷୟରେ ଅବଗତ କରିବାକୁ ଚାହୁଁଛି। ପ୍ରଥମ ଇଞ୍ଜିନ୍ର ଆପଣମାନେ ଜାଣିଛନ୍ତି, ରୁଷିଆ ଆମ ପାଇଁ ତେଲ, ଗ୍ୟାସ୍ ଧରିକି ବସିଛି। ତଥାପି ଆମେ ରୁଷିଆଠୁ କ'ଣ ପାଇଁ ତେଲ କିଣିବା ପାଇଁ, ଗ୍ୟାସ୍ କିଣିବା ପାଇଁ ଆମେରିକାର ପରମିଶନକୁ ଅପେକ୍ଷା କରିଛେ?
ପୂର୍ବ ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେରିକାକୁ ଡେଡଲାଇନ୍ ମାଗିଲେ, ମେ 15 ଯାଏଁ ଆମେ ରୁଷିଆରୁ ତେଲ ଗ୍ୟାସ୍ କିଣିପାରିବା କି? ତାର କାରଣ କ'ଣ? ଆମେରିକା ପଇସାରେ ଭାରତ ଆଜ୍ଞା ଚଳୁନାହିଁ। କୋଉ ଅଦୃଶ୍ୟ ଶକ୍ତି କାମ କରୁଛି ଯେ ରୁଷିଆ ଆମକୁ ସବସିଡିରେ ତେଲ ଦେଉଥିଲେ ମଧ୍ୟ, କ୍ରୁଡ୍ ଅଏଲ ଦଉଥିଲେ ମଧ୍ୟ ଆମେ ଅଧିକ ଟଙ୍କାରେ ଆମେରିକାଠୁ ତେଲ କିଣିବାକୁ ଯାଉଛେ? ତା ପଛର ଅଦୃଶ୍ୟ ଶକ୍ତି କ'ଣ? ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବର୍ଦ୍ଧନା କରିକି କହିଲେ, ଟୁ ହ୍ୱିଲର ଚଲାନ୍ତୁ ନାହିଁ, କାର ଚଲାନ୍ତୁ ନାହିଁ, ସାଇକେଲ ଚଲାନ୍ତୁ, ଖାଇବା ତେଲ କମେଇ ଦିଅନ୍ତୁ। ଏ ପଲିଟିକାଲ ଷ୍ଟଣ୍ଟରେ ସାଧାରଣ ବର୍ଗ କୌଣସି ଆଶ୍ୱସ୍ତି ପାଇବେ କି? ପ୍ରଧାନମନ୍ତ୍ରୀଙ୍କର ଆମେରିକାଠୁ ତୈଳ ମାଗିବା, ଗ୍ୟାସ୍ କିଣିବା, ଅଧିକ ପଇସାରେ କିଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୋଉ ଡର ଡରଉଛି, ତା ଆଜି ସାଧାରଣ ବର୍ଗ ପ୍ରଶ୍ନ କରୁଛନ୍ତି, ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଏବଂ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିର ପ୍ୟାରେଣ୍ଟାଲ ଟିମ୍, ଯାହାକୁ ମା କହୁଛି ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍ ଭିତରେ ଡିସ୍କସନ। ଇଏ ଏପଷ୍ଟିନ୍ ଫାଇଲ ନୁହେଁ ତ? ଏଇଟା ଆମ ଭିତରେ ଡିସ୍କସନ ନୁହେଁ, ସାଧାରଣ ବର୍ଗ ଏବଂ ଆରଏସ୍ଏସ୍ ଭିତରେ ଡିସ୍କସନ। ଏ ଅଦୃଶ୍ୟ ଶକ୍ତି ଏପଷ୍ଟିନ୍ ଫାଇଲ ନୁହଁ ତ? ଏ ଅଦୃଶ୍ୟ ଶକ୍ତି ଭାରତକୁ ଏମିତି ଗ୍ରାସ କରିଛି, ଆମ ରାଜ୍ୟକୁ ଏଭଳି ଗ୍ରାସ କରିଛି, ଆଜି ସାଧାରଣ ଜନତା ଭାରତ ବର୍ଷରେ ରାଜ୍ୟରେ ଧାଡ଼ିରେ ଖରାରେ ନିରାଟ 40ରୁ 45 ଡିଗ୍ରୀ ଖରାରେ ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି। ଡିମନିଟାଇଜେସନ ଲାଇନ୍, ସୁଭଦ୍ରା ପାଇବେ ଲାଇନ୍, ଲୋକ ଆଜି ପେଟ୍ରୋଲ ପାଇବେ ଲାଇନ୍, ଡିଜେଲ ପାଇବେ ଲାଇନ୍, ଗ୍ୟାସ୍ ପାଇବେ ଲାଇନ୍। ଇଏ ଡବଲ ଇଞ୍ଜିନର ସରକାରକୁ ଛାଡ଼ିଦେଇ ଡବଲ ଧାଡ଼ିର ସରକାର କାହିଁ ନାମ ପରିବର୍ତ୍ତନ କରୁନାହାନ୍ତି? ମୋର କିଛି ପ୍ରଶ୍ନ। ମେ 15 ସୁଦ୍ଧା ଆମର ଡେଡଲାଇନ୍ ସରୁଛି, ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେରିକାକୁ ଛାଡ଼ି ରୁଷରୁ ତେଲ ମଗେଇବେ କି? ଠିକ ଅଛି, କୋଉ ଜାଗାରେ ଯୁଦ୍ଧ ଚାଲିଛି, କୋଉ ଜାଗାରେ ୱାର ଚାଲିଛି, ଆମେ ତାକୁ ସପୋର୍ଟ କରିବୁ। ଯଦି ଯେତେବେଳେ ୱାର ହଉନଥିଲା, ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 69 ଟଙ୍କା, 69 ରୁପିଜ ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆମଠୁ 100 ଟଙ୍କା ଲେଖା ପେଟ୍ରୋଲ ଡିଜେଲରେ ନେଇଛି।
ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଯୋଉଟା ଗୋଟେ ବ୍ୟାଧି ହିସାବରେ ଆମେ ସମସ୍ତେ ଦେଖୁଛେ, ସେଟା ହଉଛି ଯୋଉ ପେଟ୍ରୋଲ ପମ୍ପ ଆପଣ ବର୍ତ୍ତମାନ ଯିବେ, ସେ ପେଟ୍ରୋଲ ପମ୍ପରେ ମିନିମମ୍ 500 ମିଟର ଦୂର ପର୍ଯ୍ୟନ୍ତ ଆପଣ ଦେଖିବେ ଲାଇନ ଲାଗିଛି। ଆପଣ ଯେକୌଣସି ପେଟ୍ରୋଲ ପମ୍ପ ଯିବେ। ମୁଁ ତ ଭାବିଲି ଯେ ସହର ବାହାରକୁ ଯାଇକିରି ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ ପକେଇ ଦେଇକି ଆସିବି, ସେଠି ମଧ୍ୟ ଗଲି, ମାନେ ସେଠି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଆପଣ ଦେଖିବେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଟୁ ହ୍ୱିଲର, ଫୋର ହ୍ୱିଲର ସମସ୍ତ ଗାଡ଼ି ଲାଗିକିରି ଅଛି। ଆପଣ ଭାବନ୍ତୁ ଯେ ଠିକ କିଛି ଦିନ ତଳେ ଆମର ଦେଶର ସର୍ବୋଚ୍ଚ କର୍ମକର୍ତ୍ତା, ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଯେତେବେଳେ ଚାଲୁଥିଲା ଚାରୋଟି ରାଜ୍ୟ ଏବଂ ଗୋଟେ ୟୁନିୟନ ଟେରିଟୋରୀରେ, ଯେ ତୈଳ ଏବଂ ଗ୍ୟାସରେ କୌଣସି ସମସ୍ୟା ନାହିଁ, ଫରେକ୍ସରେ କୌଣସି ସମସ୍ୟା ନାହିଁ, ଆପଣମାନେ କୌଣସି ଜିନିଷ ଚିନ୍ତା କରନ୍ତୁ ନାହିଁ। ଏ ଭିତରେ ଆମେ ଆଉ କଣ ଦେଖୁଥିଲେ? ଲମ୍ବା ଲମ୍ବା ରାଲି, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ। ସେତେବେଳେ କେହି କିଛି କନସର୍ନ ନଥିଲେ। ହଠାତ୍ କିନି ଆମେ ଖବର ପାଇଲୁ, ଆଗ କମର୍ସିଆଲ ଗ୍ୟାସ, ଯେମିତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କହୁଥିଲେ, ଆଗ ଗ୍ୟାସ ବଢେଇ ଦେଲେ, କମର୍ସିଆଲ ଗ୍ୟାସ, ଯୋଉଟା ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ସିନା ବର୍ତ୍ତମାନ ତୈଳ କ୍ରାଇସିସ୍ କଥା କହୁଛେ, ଏ ଯୋଉ କମର୍ସିଆଲ ଗ୍ୟାସ ବଢିକିରି 3000ରୁ ଉପରକୁ ନେଲେ, ଆପଣ ଭାବନ୍ତୁ 4 ମାସ ଭିତରେ 6 ଥର ବଢେଇଛନ୍ତି। କେମିତି ଆଜ୍ଞା କଲେ? ଏଇଟା ତ ଯଥେଷ୍ଟ ପୂର୍ବରୁ ଆପଣ ବଢେଇ ବଢେଇକିରି ଆସୁଥିଲେ। ଆପଣ 3000 ଟଙ୍କା ଉପରକୁ ଆପଣ କମର୍ସିଆଲ ଗ୍ୟାସ କରି ପ୍ରତ୍ୟେକ ଲୋକଙ୍କୁ ହନ୍ତସନ୍ତ କଲେ। ତାପରେ ଆସିଗଲା ସେ ଯୋଉ ଛୋଟ ଗ୍ୟାସ, ଯୋଉଟା ଲୋକେ, ସାଧାରଣ ଲୋକ, ଛାତ୍ର ଛାତ୍ରୀ, ବାହାରୁ ଆସିଥିବା ଲୋକ, ଖଟିଖିଆ ମଜୁରିଆ ଯାହାକୁ ବ୍ୟବହାର କରନ୍ତି, ଏକା ଥରେ ଦି ଛୋଟୁ ଗ୍ୟାସ ଯାହାକୁ କୁହାଯାଏ, ଏକା ଥରେ 261 ଟଙ୍କା ବଢେଇ ଦେଲେ। ଆପଣ ଭାବନ୍ତୁ, 261 ଟଙ୍କା ଆପଣ ଗୋଟେ ଛୋଟିଆ ଗ୍ୟାସ ଯୋଉଟା ସାଧାରଣ ଲୋକ ବ୍ୟବହାର କରୁଛନ୍ତି ତାକୁ ବଢେଇଲେ। ତାପରେ ବିଭିନ୍ନ ମନ୍ତ୍ରୀଙ୍କ ମାଧ୍ୟମରେ କୁହା କରେଇଲେ କଣ, ଆଗ ମାନନୀୟ ପ୍ରଧାନମନ୍ତ୍ରୀ କିଛି ଆମକୁ ଆଡଭାଇସ ଦେଲେ, ଯାହା ଭାଇ କହିଲେ ତ ଆପଣଙ୍କ ପାଖରେ ଠିକ ଅଛି, ତାପରେ ଆରମ୍ଭ ହେଲା କିଛି ମନ୍ତ୍ରୀଙ୍କର ଡାହା ମିଛ। ଆଜି ପର୍ଯ୍ୟନ୍ତ ଜଣେ ମାନେ ଆପଣଙ୍କର ଜଣେ ମନ୍ତ୍ରୀ କନଷ୍ଟାଣ୍ଟ କହି ଚାଲିଛନ୍ତି ତେଲର କୌଣସି ଅସୁବିଧା ନାହିଁ। ସିଭିଲ ସପ୍ଲାଇଜ ମିନିଷ୍ଟର ସେ କହି ଚାଲିବେ ତେଲର କୌଣସି ଅସୁବିଧା ନାହିଁ, 13 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଅଛି। କିରେ, ଯଦି ଷ୍ଟକ୍ ଅଛି ତାହେଲେ ଲୋକ କାହିଁ ରାଜରାସ୍ତାରେ ଠିଆ ହେଇଛନ୍ତି? ଯଦି ଷ୍ଟକ୍ ଅଛି ତାହେଲେ ଲୋକଙ୍କୁ ତୁମେ ଦଉନ କାହିଁକି, ହନ୍ତସନ୍ତ କାହିଁ କରୁଛ? ଆମେ ଆଶ୍ଚର୍ଯ୍ୟ। ଆପଣ ଭାବନ୍ତୁ ଯେ ଏ ଯୋଉ ଜିନିଷ କରୁଛନ୍ତି ବର୍ତ୍ତମାନ, କାହିଁ ଯୋଉ ଜିନିଷ ପାଇଁ ଡିମାଣ୍ଡ କରିକିରି ଡେଇଁକିରି ନାଚୁଥିଲେ ରାସ୍ତାରେ, କାହିଁ ତମେ ବର୍ତ୍ତମାନ ଭ୍ୟାଟ କମେଇ ଦଉନ? ତମେ ତ ଭ୍ୟାଟ କମେଇ ଦେଲେ ଯଦି ରାଜ୍ୟ ସରକାରର ଯୋଉ ମିନିମମ୍ କୁଶନଟା ଅଛି ଯଦି ଦେଇ ଦିଅନ୍ତା, ସାଧାରଣ ଲୋକ ବେନିଫିଟ ପାଆନ୍ତେ। କେନ୍ଦ୍ର ସରକାର ହାତ ଟେକିକିରି ବସିଛି। କିରେ, ତମେ ଯଦି ଏଇନେ ଟେକିକିରି ହାତ ବସିଛ, ଆଗରୁ ତ କହୁଥିଲ ଯେ ରାଜ୍ୟ ସରକାର କନସେଣ୍ଟ ଦବ, ଆପଣ ତାକୁ ଜିଏସଟି ରେ ଅନ୍ତର୍ଭୁକ୍ତ କରିବେ। 2 ମିନିଟର କାମ କରୁନାହାନ୍ତି କାହିଁକି? ଆପଣ ଯଦି ଜିଏସଟି ରେ ଅନ୍ତର୍ଭୁକ୍ତ କରନ୍ତେ, ଆଟଲିଷ୍ଟ 3 ଟଙ୍କା ଆଉ 3 ଟଙ୍କା 11 ପଇସା ଯୋଉ ବଢିଛି, ତା ଦେହରେ ତ ଆପଣଙ୍କର ମିନିମମ୍ 2 ଟଙ୍କା 2.5 ଟଙ୍କା କମିଯାଆନ୍ତା। କାହିଁ ଆପଣ ସେ ଜିନିଷ କାହିଁ କରୁନାହାନ୍ତି? ଯେତେବେଳେ ବିରୋଧୀ ଦଳର ସରକାର ରହିବ, ଯେତେବେଳେ ଲୋକଙ୍କ କଥା ଭାବୁଥିବ ଗୋଟେ ସରକାର ରହିବ, ସେତେବେଳେ ରାସ୍ତାରେ ଡିମାଣ୍ଡ ହବ ଯେ ଭ୍ୟାଟ କମେଇ ଦିଅ, ଜିଏସଟି ରେ ନେଇ ଆସ। ଏବେ ତ ଆପଣଙ୍କ ପାଖରେ ବାଟ ଅଛି, ଆପଣ କାହିଁ କରୁନାହାନ୍ତି? ଯାହା କହିଲେ ଅତି ସୁନ୍ଦର ଭାବେ ସାନ ଭଉଣୀ ଇପ୍ସିତା ଆପଣଙ୍କ ପାଖରେ ତାକୁ ଥୋଇଥାନ୍ତି। ଯେତେବେଳେ ତେଲର ଦର ଅନ୍ତରାଷ୍ଟ୍ରୀୟ ମାର୍କେଟରେ $30, $40, ମାନେ ଯୋଉଠି 30-40ରେ ଆସୁଥିଲା, ଆପଣ ସେତେବେଳେ 100 ଟଙ୍କା ଉର୍ଦ୍ଧ୍ୱରେ ଆମକୁ ବିକିଲେ କାହିଁକି? ଆପଣ ସେତେବେଳେ ଯୋଉ ବେନିଫିଟଟା ପାଉଥିଲେ, ସେ ବେନିଫିଟଟାକୁ ତ ଆପଣ ରଖିଛନ୍ତି। ଆମେ ଯାହା ଖବର ଆମ ପାଖରେ ଅଛି, 40 ଲକ୍ଷ କୋଟି ଆପଣ ସେ ପଇସା କାହା ପାଇଁ କରିଥିଲେ? କାହିଁ ବର୍ତ୍ତମାନ ତାକୁ ନିୟୋଜିତ କରୁନାହାନ୍ତି? କାହିଁ ସାଧାରଣ ଲୋକଙ୍କ ପାଇଁ କାହିଁକି ସଞ୍ଚିତ ହେଇକିରି ଥାଏ? ଯେତେବେଳେ କଷ୍ଟ ସମୟ ଆସିବ, ଆପଣ ସେ ସମୟରେ ସାଧାରଣ ଲୋକଙ୍କ ପାଇଁ ଏ ଜିନିଷ କରିବ। କିନ୍ତୁ ଏ ସରକାର ତ ଖଟିଖିଆ ଗରିବ ଲୋକଙ୍କର ଶତ୍ରୁ, ଏ ସରକାର ମଧ୍ୟବିତ୍ତ ଛାତ୍ର ଛାତ୍ରୀ ତାଙ୍କର ଶତ୍ରୁ।
ରାଜ୍ୟ ସରକାର ଯୋଉ କଥା କହୁଛନ୍ତି, ଅଲାଜୁକୁ ପଛରେ ବଥ, ଅଲାଜୁକଙ୍କର ଯଦି ପଛରେ ବଥ ଉଠିଲା, ଉଠିବା ଯାହା, ଏ ରାଜ୍ୟ ସରକାର କହିବା ତାହା। ଦେଖନ୍ତୁ, କୋରାପୁଟଠୁ ଆରମ୍ଭ କରି ଜୟପୁରଠୁ ଆରମ୍ଭ କରି ଭୁବନେଶ୍ୱର କ୍ୟାପିଟାଲ ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ଶହ ଶହ ଗାଡ଼ି, ଶହ ଶହ ଗାଡ଼ି ପେଟ୍ରୋଲ ପମ୍ପରେ ଭର୍ତ୍ତି ହେଉଛି। ଯିଏ 500 ଟଙ୍କା ତେଲ ମାଗିବ, ତାକୁ 100 ଟଙ୍କା ତେଲ ଦେଉଛନ୍ତି, ତାର କଣ୍ଟା ଡେଉନି। ଏବଂ ବସ୍ ପାଖାପାଖି 2000 ବସ୍ ରାଜ୍ୟରେ ଅଚଳ ହେଇସାରିଲାଣି, 1700 ପେଟ୍ରୋଲ ପମ୍ପ ଅଚଳ ହେଇସାରିଲାଣି, ଯାହାଦ୍ୱାରା କି ଲୋକ ପ୍ରଭାବିତ ହେଲେଣି। ବର୍ତ୍ତମାନ ତେଲର ଘୋର ଅଭାବ ଚାଲିଛି। ତାହିଁରେ କହୁଛନ୍ତି ଆମର ତେଲର ଅଭାବ ନାହିଁ, ଅଭାବ ନାହିଁ, ଆମେ ଚାରୋଟି ରାଜ୍ୟକୁ ଦଉଛୁ, ଦିଅ, ତମେ ସୁନାର ବଙ୍ଗଳା କର। ଲୋକ ଏଇଠି ଶବ ଏଇଟା କାନ୍ଧରେ ବୁହା ହଉ, ସାଇକେଲରେ ବୁହା ହଉ, ତମେ ଏଠି ସୁନାର ବଙ୍ଗଳା ସେଠି ତିଆରି କରିବ। ଚାରିଟା ରାଜ୍ୟକୁ ଦେଉଛ ତେଲ, କିନ୍ତୁ ଓଡ଼ିଶାରେ ତେଲ ନାହିଁ। ବହୁତ ଯାତ୍ରୀ ବହୁତ ହଇରାଣ, ବିଶେଷ କରି ଯାତ୍ରୀମାନେ ଯେଉଁ ବସ୍ ମାନେ ରୋକି ଦେଇଛନ୍ତି, ପେଟ୍ରୋଲ ପମ୍ପ ମାନେ ବନ୍ଦ କରିଦେଇଛନ୍ତି, ଯାତ୍ରୀମାନେ ବହୁତ ଅସୁବିଧାରେ ରହୁଛନ୍ତି।
ତେଣୁ ଇଏ କହୁଛନ୍ତି ତେଲ ସଫିସିଏଣ୍ଟ ଅଛି, ବ୍ୟସ୍ତ ହେବାର ବିଚଳିତ ହେବାର କିଛି କାରଣ ନାହିଁ, 13 ଦିନ ପର୍ଯ୍ୟନ୍ତ ଷ୍ଟକ୍ ରହୁଛି। ତାକୁ
ମୁଁ ଗୋଟିଏ କଥା କହିଲି ପରା, ଅଲାଜୁକୁ ପଛରେ ବଥ ଉଠିଲେ ଯାହା, ରାଜ୍ୟ ସରକାରଙ୍କର କଥା ସେୟା, କଥା ସେୟା। ସେଥିପାଇଁ ସାରା ରାଜ୍ୟରେ ଆଜି ହଇଚଇ ସୃଷ୍ଟି ହେଲାଣି ତେଲ ପାଇଁ। ରାଜ୍ୟ ସରକାର ଆରାମରେ ବସିଛନ୍ତି, ତାଙ୍କ ନିଦ ନିଘୋଡ଼ ନିଦରେ ରାଜ୍ୟ ସରକାର ଶୋଇଛନ୍ତି। ରାଜ୍ୟ ସରକାର ଯୋଉ କଥା କହୁଛନ୍ତି, ଅଲାଜୁକୁ ପଛରେ ବଥ, ଅଲାଜୁକଙ୍କର ଯଦି ପଛରେ ବଥ ଉଠିଲା, ଉଠିବା ଯାହା, ଏ ରାଜ୍ୟ ସରକାର କହିବା ତାହା। ଦେଖନ୍ତୁ, କୋରାପୁଟଠୁ ଆରମ୍ଭ କରି ଜୟପୁରଠୁ ଆରମ୍ଭ କରି ଭୁବନେଶ୍ୱର କ୍ୟାପିଟାଲ ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ଶହ ଶହ ଗାଡ଼ି, ଶହ ଶହ ଗାଡ଼ି।
2014ରେ 50+ ଟଙ୍କା ପର ଲିଟର ତେଲ ଥିଲା, ଆଜି ସେଟା 90+ ହେଇକି ଆସିଲାଣି, 100କୁ ବି ଡେଇଁଲାଣି। କହିବାର ଅର୍ଥ ହେଉଛି କି କଂଗ୍ରେସ ସରକାର ବେଳେ ସେଟା କମ୍ ଥିଲା, ଆଉ 10 ବର୍ଷ 12 ବର୍ଷ ଭିତରେ ସେଟା ଡବଲ ହେଇଛି। ଆଉ ତାର ରେଫରେନ୍ସ ପଏଣ୍ଟ ହେଉଛି 1948ରେ କେତେ ପଇସା ଥିଲା, 4 ଆଣାରୁ 27 ପଇସା ପାଖାପାଖି।
That is what took it to 70 ବର୍ଷ ଆଉ 12 ବର୍ଷରେ ଏତିକି। ଇଏ ଗୋଟେ କଥା। ଦ୍ୱିତୀୟ ଜିନିଷ, ଫେଲ୍ସ ପ୍ରମିସ୍, ପ୍ରତାରଣା। ଆଉ ସେମାନେ ପ୍ରମିସ୍ କରିକି ଫେଲ୍ ମାରିଛନ୍ତି। 2017ରେ କହିଲେ ଡେଲି ପେଟ୍ରୋଲ ରେଟ୍ ବଢ଼ିବ, ଆନ୍ତର୍ଜାତିକ ରେଟ୍କୁ ଲିଙ୍କ କରିବ, କମିବ ବଢ଼ିବ, ଆମର ବି କମିବ ବଢ଼ିବ। ଆଜ୍ଞା, 15 ଦିନକୁ ପ୍ରମିସ୍ କଲେ, କେବେ ବଦଳେଇ ନାହାନ୍ତି। ୱିକଲି, ମନ୍ଥଲି, ଡେଲି କେବେ ବଦଳିନି। ଇଏ ଗୋଟେ। ତୃତୀୟ ଜିନିଷ, ଆଜି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଟ୍ୟାକ୍ସର ସଂଖ୍ୟା ତେଲ ରେଟ୍ରୁ ବି ବେଶୀ। ଯଦି ତେଲ ରେଟ୍ 40 ଟଙ୍କା, ରେଟ୍ ଟିକସ ଖାଲି ସେଥିରୁ 4 ପ୍ରକାର ଟିକସ 50 ଟଙ୍କା, ସେ ତାକୁ ମିଶେଇକି ହେଲା 90 ଟଙ୍କା। 100 ଟଙ୍କାର ଆପଣ ଦେଖିଦିଅନ୍ତୁ। ତୃତୀୟ ଜିନିଷ, ଗଭର୍ଣ୍ଣାନ୍ସର failure. It is cheating people, making oil a source of earning. ଗୋଟେ ରେଭିନ୍ୟୁର ଚ୍ୟାନେଲ ବନେଇଛନ୍ତି ସରକାର। ତାଙ୍କ ସରକାରକୁ ଆମେ ଘେରିବାକୁ ଚାହୁଁଛୁ ଆଉ କହିବାକୁ ଚାହୁଁଛୁ ଏଇଟା ବ୍ୟାଡ୍ ଗଭର୍ଣ୍ଣାନ୍ସ ବୋଲି। ପ୍ରଥମ। ଦ୍ୱିତୀୟ କଥା, ଏକ ହେଲା ଫେଲ୍ ପ୍ରମିସ୍, ହେଲା ବ୍ୟାଡ୍ ଗଭର୍ଣ୍ଣାନ୍ସ। ଦ୍ୱିତୀୟ ଜିନିଷ ହେଲା, ମୋଦିଜୀ, ପ୍ରାଇମ ମିନିଷ୍ଟର କିଛି ଦିନ ତଳେ ଗୋଟେ କଥା କହିଲେ, you will be surprised to know, ସେ 82 ଦିନ ଲେଟ୍ କହିଛନ୍ତି। ପୃଥିବୀ ଯାକର 78 କଣ୍ଟ୍ରିଜ ତାକୁ 82 ଦିନ ପୂର୍ବରୁ କହିସାରିଛନ୍ତି। 25ଟା ଦେଶ ଅଲରେଡି ଷ୍ଟେପ୍ ଅଷ୍ଟେରିଟି ମେଜର୍ସ ନେଇସାରିଛନ୍ତି। ଆଉ ଏଇ ଲେଟ୍ କହିବା ଯୋଗୁଁ, ଆଉ ଏଇ ଯୋଉ ଡବଲ ଇଞ୍ଜିନ ସରକାର ପଲିଟିକାଲି ମୋଟିଭେଟେଡ ଇଲେକ୍ସନ ଯୋଗୁଁ ଡେରି କରିଥିବା ଯୋଗୁଁ ଆଜି ରୋଡରେ ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ପେଟ୍ରୋଲ ଟାଙ୍କିରେ ଧକ୍କା ଖାଉଛନ୍ତି। ଆଉ ଏଇ ଆଉ ଗୋଟେ କଥା କହି ରଖାଉଛନ୍ତି, ସେଇ ମାଡ଼ରେ ସେ 3 ଟଙ୍କା ବଢେଇଛନ୍ତି, ଟିକସ ବଢେଇ ନାହାନ୍ତି। ଯୁଦ୍ଧ ପାଇଁ ଟିକସ କିଏ ମାଗିଲେ ଆମେ କୌଣସି ଭାରତବର୍ଷ ବାଲା ମାନେ ଅତୀତର ଇତିହାସ ଅଛି କି ସୁନା ଫୁନା ବି ଦେଇଛନ୍ତି ସରକାର ଲଢ଼େଇ ପାଇଁ, ଏଇଟା ବି ଦେବାକୁ ରେଡି ଅଛନ୍ତି, ବଟ୍ ସେ ରେଟ୍ ବଢେଇଛନ୍ତି। That means ପ୍ରଫିଟରିଂ କରୁଛନ୍ତି, ଯୁଦ୍ଧରେ ବି ଫାଇଦା ଉଠାଉଛି। ସେ ଲୋକର ନାଁ ହେଉଛି ଡବଲ ଇଞ୍ଜିନର ସରକାର। ତ ଇନ୍ ଟୋଟାଲ ଗୋଟିଏ ଲାଇନ୍ କହିବି, ଡବଲ ଇଞ୍ଜିନର ସରକାର ଷ୍ଟେଟ୍ରେ ବି ଡେଲିଭରି କରିବାକୁ ଫେଲ୍ ମାରିଛି। ଡେଲିଭରି ଏଥିପାଇଁ କି ଏଇ ଯୋଉ ସ୍ପାଇକ୍ଟା ଦେଖିଥିଲେ, ସେ ସପ୍ଲାଏ ବଢେଇଥାନ୍ତେ। ଏତେ ସପ୍ଲାଏ ଡ୍ରାଏ ଅପ୍ ହେଉଛି କି ସବୁ ଷ୍ଟେସନରେ ଯାଆନ୍ତୁ, it's dry up, because ଗୋଟେ ମିନିମମ୍ ଲୋଡ ଧରିକି ସେମାନେ ପରିଚାଳନା କରନ୍ତି ତାଙ୍କ ଟାଙ୍କିକୁ, ତାକୁ ସିଏ 10 ଗୁଣା କରିଦେଲେ ହଠାତ୍ ତାଙ୍କ ପାଖରେ ଷ୍ଟକ୍ ନଥାଏ, ଷ୍ଟକ୍ ଆଉଟ୍ ହେଇଯାଉଛନ୍ତି। ତ ମୁଁ କହିବାକୁ ଚାହୁଁଛି, ଡବଲ ଇଞ୍ଜିନ ସରକାର ଫେଲ୍ ହେଇଛି, ଦିଲ୍ଲୀରେ ଫେଲ୍ ହେଇଛି, ଓଡ଼ିଶାରେ ଫେଲ୍ ହେଇଛି। Delivery and promises, broken promises, false promises and bad governance.
ମୁଁ ରାଜ୍ୟ ପରିପ୍ରେକ୍ଷୀରେ, ଯେହେତୁ ରାଜ୍ୟର ସ୍ଥିତି ଅସମ୍ଭାଳ, ଅହେତୁକ ଭିଡ଼, ଯୋଉ ଏ ସତ୍ତାଧାରୀ ଦଳ ବିଜେପିଙ୍କର ଗୋଟେ ଧାଡ଼ି ଯୋଜନା ରହିଛି, ଆପଣମାନେ ବାରମ୍ବାର ଦେଖିଛନ୍ତି। ମୁଁ ଟିକେ କହିଦେବା ପାଇଁ ଚାହିଁବି, ଆମେ ଟିକେ ପୁରୁଣା ପାଠ ଆଲୋଚନା କରିଦେବା ଖାଲି।
ଗତ 3 ଦିନ ଧରି ଓଡ଼ିଶାରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ବିଶେଷ କରି ତେଲର ସଙ୍କଟକୁ ନେଇ, ସେ ପେଟ୍ରୋଲ ହେଉ, ଡିଜେଲ ହେଉ, CNG ହେଉ, ଏବଂ ୟା ପୂର୍ବରୁ ଆମର 25 ଦିନ ଏବଂ 45 ଦିନର ପ୍ରାବଧାନରେ ଆଉ ବ୍ୟବଧାନରେ ଆମର LPG cylinder ବି ମିଳୁଛି। ଲୋକ ସେଥିପାଇଁ ଯାହା ହଇରାଣ ହରକତ ହେଉଛନ୍ତି। ଅନେକ ହୋଟେଲ ବେପାର ସେମାନେ ରୋଷେଇ କରୁଛନ୍ତି ପିଲାମାନେ 5 କେଜି ଗ୍ୟାସ୍ର ରେଟ୍କୁ ନେଇକରି ଏ ସବୁ ପ୍ରକାର ପ୍ରକରଣ ଭିତରେ ବିଗତ 3 ଦିନ ଭିତରେ ଯେଉଁ ପ୍ରକାର ଭୟଙ୍କର ପରିସ୍ଥିତି ଯେ ଶହ ଶହ ଲୋକ ପେଟ୍ରୋଲ ଟ୍ୟାଙ୍କର ଲାଇନରେ ଲାଗିଛନ୍ତି ଏବଂ ସରକାରଙ୍କର ଉଦାସୀନତା, ଏଇ ଉଦାସୀନତାକୁ ନେଇକରି ଆମର ପ୍ରଶ୍ନ ଏବଂ ଯେଉଁ ବେପାରୁଆ ବୟାନ ମନ୍ତ୍ରୀ, ଆମର ଯୋଗାଣ ବିଭାଗ ମନ୍ତ୍ରୀ ବେଙ୍ଗଲୋର ଗଲେ ଏବଂ କହିଦେଇକି ଗଲେ ଯେ ଏଠି ଆମର ଷ୍ଟକ୍ ଅଛି, ଆମର କିଛି ପେଟ୍ରୋଲ ଆଉ ଡିଜେଲର କିଛି ସଙ୍କଟ ନାହିଁ, ତେଲ ସଫିସିଏଣ୍ଟ ଅଛି। ସମାନ କଥା ତାର କିଛି ସମୟ ପରେ ଆମର ଯୋଗାଣ ବିଭାଗ ସଚିବ ସାମ୍ନାକୁ ଆସିଲେ ଏବଂ କହିଲେ ଯେ ଆମର ଓଡ଼ିଶାରେ ତେଲ ଭରପୁର ମହଜୁଦ ଅଛି, ତେଲ ସଙ୍କଟ ନାହିଁ। ତାପରେ ଆମର ସଞ୍ଜୟ ଲାଠ, ଯିଏ ତାଙ୍କର ଆସୋସିଏସନର ସଭାପତି ଅଛନ୍ତି, ଡିଲର୍ସ ଆସୋସିଏସନର, ସିଏ ବି କହିଲେ ଯେ ଆମର ସବୁ ପ୍ରକାର ମହଜୁଦ ଅଛି। ଅସୁବିଧା କ'ଣ ହେଉଛି? ଯଦି ତେଲ ମହଜୁଦ ଅଛି, ଟାଙ୍କି କାହିଁକି ବନ୍ଦ ହେଉଛି? ଏବଂ ଯେତିକି ଟାଙ୍କି ଅଛି, ସେମାନଙ୍କ ଟାଙ୍କିରେ ଯେଉଁ ଗୋଟେ ଗୋଟେ ଡିସ୍ପେନ୍ସିଂ ମେସିନ୍ ଅଛି, ସେ ମେସିନ୍ ସବୁ ମେସିନ୍ରେ ତେଲ ଆସୁନାହିଁ ଏବଂ ଲୋକ ଶହ ଶହ ଲୋକ ଲାଇନ୍ରେ, ରାତି 12ଟାରେ ଦେଖିବେ ଲାଇନ୍, ଭୋର 4ଟାରେ ବି ଲାଇନ୍ ଏବଂ 100 ଟଙ୍କାରୁ ଅଧିକା କାହାକୁ ତେଲ ମିଳୁନି, କେଉଁଠି 200 ଟଙ୍କାରେ ତେଲ ମିଳୁନାହିଁ। ଏସବୁ କ୍ୟାପିଂ କରିଦିଆଗଲାଣି। ତ ଏ ବ୍ୟବସ୍ଥା, ଏଇ ଯେଉଁ ଅସୁବିଧାଟା କାହିଁକି ହେଇଛି? ତାଙ୍କର କହିବା କଥା, ଯାହା ସରକାର ଏବଂ ସଞ୍ଜୟ ଲାଠ ମହୋଦୟଙ୍କର କହିବା କଥା ଯେ ଯେଉଁ ଆଡ଼ଭାନ୍ସର ପେମେଣ୍ଟ ବ୍ୟବସ୍ଥାଟା ହେଇଛି, ସେ ଆଡ଼ଭାନ୍ସ ପେମେଣ୍ଟ ବ୍ୟବସ୍ଥା ପାଇଁ ଯେଉଁ ଡିଲରମାନେ advance payment oil marketing companies, ଯେମିତି ଆମର IOCL ହଉ, BPCL ହଉ ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଆମର ଯେଉଁମାନେ ଅଛନ୍ତି ଭାରତ ପେଟ୍ରୋଲିୟମ ହଉ, ଏମାନଙ୍କୁ ଯେଉଁମାନେ ପେମେଣ୍ଟ ଆଡ଼ଭାନ୍ସରେ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ଏ ସଙ୍କଟ। କାରଣ ସେ ତେଲ ଆସିପାରୁନାହିଁ, ତେଣୁକରି ଟାଙ୍କି ଡ୍ରାଇ ଆଉଟ୍ ହେଉଛି, ନହେଲେ ତେଲ ଓଡ଼ିଶାରେ ମହଜୁଦ ଅଛି। ସେଇ ବିଷୟକୁ ନେଇକରି ତାର ଭିତିରି କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଏବଂ ଆପଣଙ୍କ ଜରିଆରେ ମୁଁ ଭାବୁଛି ଏକଥା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ, କିଭଳି ଭାବରେ ଜଣେ ସରକାର ଏବଂ ତାଙ୍କ ସଚିବ ଆସିକି ସାଧାରଣ ଲୋକଙ୍କ ଆଗରେ ମିଛ କଥା କହୁଛନ୍ତି।
କଥା ହେଉଛି, ଏ ଯେଉଁ ଆଡ଼ଭାନ୍ସ ପେମେଣ୍ଟର ସିଷ୍ଟମ ଅଏଲ୍ ମାର୍କେଟିଂ କମ୍ପାନିଜକୁ, ଏ ସିଷ୍ଟମ ଆଜି ଆରମ୍ଭ ହୋଇନଥିଲା। ଆପଣ ଯଦି ତାର ଇତିହାସକୁ ଦେଖିବେ, 2017 ମସିହା ପର୍ଯ୍ୟନ୍ତ ଏ ସିଷ୍ଟମ ଯେଉଁ ପେଟ୍ରୋଲ ଡିଜେଲ କିଣିବାର ଯେଉଁ ପ୍ରକ୍ରିୟା ପୁରା କ୍ରେଡିଟ୍ ବେସ୍ ଥିଲା, ଅର୍ଥାତ୍ ସେମାନେ ଆଗ ଦେଉଥିଲେ, ପରେ ପଇସା ପାଉଥିଲେ। 2017ରୁ 2020 ବେସିସ୍ରେ ଡେଲି ଏବଂ ଡିଜିଟାଲ ବେସିସ୍ ହେଲା। ସେ ଯେଉଁ ଡେଲି ଆଉ ଡିଜିଟାଲ ବେସିସ୍ ହେଲା, ସେମାନେ ଜାଣିପାରୁଥିଲେ ଯେ ଆଜିର ଦିନରେ ଆମର କେତେ ରିକ୍ୱାରମେଣ୍ଟ ଅଛି ଗୋଟେ।
ଏଇଟା ଗୋଟେ ନ୍ୟାସନାଲ କ୍ରାଇସିସ୍। ନ୍ୟାସନାଲ କ୍ରାଇସିସ୍ ଏଇଥିପାଇଁ କହୁଛି, ଇଣ୍ଟରନ୍ୟାସନାଲ ଲେଭେଲରେ ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ, ତୈଳ ଆମେ ସମ୍ପୂର୍ଣ୍ଣ ରୂପେ ଆମଦାନୀ କରୁଛୁ ଏବଂ ତୈଳ ଆମଦାନୀ ସହିତ ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରାଇସିସ୍ ହେବ, ସେତେବେଳେ ଯେତେବେଳେ ସପ୍ଲାଇ ଚେନ୍ର କଥା ହଉ କିମ୍ବା ଦର ଅନିୟନ୍ତ୍ରିତ ହେବା କଥା ହଉ, ଇଏ ସମସ୍ତ କଥା ଯେତେବେଳେ ଆସେ, ସେତେବେଳେ ସମଗ୍ର ଦେଶ ଏକାଠି ହେଇକି ଏଇଭଳି ଏକ ଦୁର୍ବିପାକ ବିରୁଦ୍ଧରେ ଲଢ଼େଇ କରିବାର ଆବଶ୍ୟକତା ପଡ଼େ। ଯଦି ସମଗ୍ର ଦେଶ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ମାନିକି ଲଢ଼େଇ ନ କରିଥାନ୍ତା କୋଭିଡ ବିରୁଦ୍ଧରେ, ଆଜି କୋଭିଡରେ କେତେ ଯେ ଜନଜୀବନ ହାନି ହେଇଥାନ୍ତା, ସେ କଥା କହିଲେ ଆଜି ହୁଏତ ଗୋଟେ ବିଚିତ୍ର ଲାଗିପାରେ। ସମାନ ଭାବରେ ଆଜି ଯେତେବେଳେ ଗୋଟେ ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ରାଇସିସ୍ ସମଗ୍ର ବିଶ୍ୱରେ ଯେତେବେଳେ ଦେଖାଦେଉଛି, ସେତେବେଳେ ଭାରତବର୍ଷ ଏପର୍ଯ୍ୟନ୍ତ ଭାରତବର୍ଷର ଅର୍ଥନୀତିକୁ ସମ୍ଭାଳିକି ଚାଲିବାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ, ଦୃଢ଼ ନେତୃତ୍ୱ ସେଥିରେ ଗୋଟେ ପ୍ରମୁଖ ଭୂମିକା ନେଇଛି ଏବଂ ଆଗାମୀ ଦିନରେ ଭାରତବର୍ଷର ଅର୍ଥନୀତିକୁ ଅନ୍ତତଃ ସଠିକ ଭାବରେ ଚଲେଇବା, ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ ଗୋଟିଏ ସମତୁଲତାରେ ମେଣ୍ଟେନ୍ କରିବା, ଇଏ ସମସ୍ତ କଥାକୁ ଆଧାର କରିକି ପ୍ରଧାନମନ୍ତ୍ରୀ ଗୁଡ଼ିଏ ମେଜର୍ସ କଥା ଲୋକଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ସାଧାରଣ ଲୋକ ଭାରତବର୍ଷର ଏ କଥାକୁ ସାଦରରେ ଗ୍ରହଣ କରିଛନ୍ତି, ଯଦିଓ କିଛି
ସମସ୍ତଙ୍କୁ ନମସ୍କାର। ନିର୍ବାଚନ ଆୟୋଗର ଆଦେଶ ଅନୁଯାୟୀ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ କରାଯିବ। କ୍ୱାଲିଫାଇଂ ଡେଟ୍ ହେଲା 1/7/2026। ସେ ତାରିଖରେ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯାହାର ଯୋଗ୍ୟତା ଅଛି, ସମସ୍ତଙ୍କୁ ଇନକ୍ଲୁଡ଼ କରାଯିବ। ୟାର ପ୍ରିପାରେସନ୍ 20/5ରୁ ଆରମ୍ଭ ହେବ। 20/5ରୁ 29/5 ଯାଏଁ ସେ ଟ୍ରେନିଂ, ପ୍ରିଣ୍ଟିଂ ଏଗୁଡ଼ାଟା ଆରମ୍ଭ ହେବ। ତାପରେ ହାଉସ୍ ଟୁ ହାଉସ୍, ଘର ଘରକୁ ବିଏଲ୍ଓ ମାନେ ବୁଲିବେ। 30/5ରୁ 28/6 ଯାଏଁ ବିଏଲ୍ଓ ମାନେ ଘର ଘରକୁ ବୁଲିବେ। ତାପରେ ରେସନାଲାଇଜେସନ୍ ଅଫ୍ ପୋଲିଂ ଷ୍ଟେସନ୍ସ 28 ସୁଦ୍ଧା ହେଇଯିବ, 28/6 ସୁଦ୍ଧା ହେଇଯିବ। ଡ୍ରାଫ୍ଟ ରୋଲ୍ 5/7/2026ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍, କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା 5/7ରୁ 4/8 ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ୍ ନେବାଟା, ନୋଟିସ୍ ଇସ୍ୟୁ କରିବା, ତାଙ୍କ ଶୁଣାଣି ଏଗୁଡ଼ାଟା 5/7ରୁ ଆରମ୍ଭ କରି 2/9/2026 ଯାଏଁ ଚାଲୁ ରହିବ। ଫାଇନାଲ ଡେଟ୍ ଅଫ୍ ପବ୍ଲିକେସନ୍ ହେଲା 6 ସେପ୍ଟେମ୍ବର 2026, ମାନେ 6 ସେପ୍ଟେମ୍ବର 26ରେ ହେବ। ଆଜିର ଅବସରରେ ରାଜ୍ୟରେ ଥିବା 3 crore 34 lakh ଇଲେକ୍ଟରଙ୍କ ଆମ ପାଇଁ, ସମସ୍ତଙ୍କ ପାଇଁ ଆମର ଏନୁମରେସନ୍ ଫର୍ମ ଛପା ହେବ। ଏବେ ଯାଏଁ 94.61% already mapping କରିଦେଇଛୁ ଆମେ। ତାର ଅର୍ଥ ହେଲା 94.61% ଲୋକଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ। ତା ଭିତରେ କେତେ ଜଣଙ୍କର ଛୋଟ ଛୋଟ ଏରର ଗୁଡ଼ା ଅଛି, ଛୋଟ ଛୋଟ ମିଷ୍ଟେକ୍ ଅଛି, କାହାର ଡେଟ୍ ଅଫ୍ ବର୍ଥରେ ଭୁଲ ଅଛି, କାହାର ବୟସ ମ୍ୟାଚ୍ ହେଉନି, କାହାର ଆମ ପାଖରେ ମାଙ୍କର ନାଁ ନାହିଁ, ସେ ମାଙ୍କ ସହିତ ଲିଙ୍କ ହେଇଛି, ଏମିତି କେତେଟା ଲଜିକାଲ ଏରର୍ସ ପଏଣ୍ଟ ଆଉଟ୍ କରାହେଇଛି। ସେ ଲଜିକାଲ ଏରର ଗୁଡ଼ା ସୁଦ୍ଧା ସେଇଟା ବିଏଲ୍ଓ ଯେତେବେଳେ ଘର ଘରକୁ ବୁଲିବେ, ସେଇଟାକୁ ସ୍ପଷ୍ଟୀକରଣ କରି ଆଣିବେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।